ସର୍ବମଙ୍ଗଳମ୍ ପରିବାର ଟ୍ରଷ୍ଟର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବାଲିଆପାଳ ବ୍ଲକ ଶ୍ରୀରାମପୁର ପଞ୍ଚାୟତର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖ ପଡ଼ିଆରେ ସର୍ବମଙ୍ଗଳମ୍ ପରିବାର ଟ୍ରଷ୍ଟ ପକ୍ଷରୁ ତୃତୀୟ ବାର୍ଷିକ ଉତ୍ସବ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପାଳିତ ହୋଇଥିଲା। ଟ୍ରଷ୍ଟ ପକ୍ଷରୁ ବିଶ୍ୱଶାନ୍ତି ମହାଯଜ୍ଞ ତଥା ମା ଭଗବତୀଙ୍କଠାରେ ପୂଜା ଅର୍ଚ୍ଚନା, ହୋମ ଯଜ୍ଞ ପ୍ରଭୃତି କରାଯିବା ସହିତ ବିଶ୍ୱନିୟନ୍ତା ପ୍ରଭୁ ଜଗନ୍ନାଥଙ୍କଠାରେ ପୂଜା ଅର୍ଚ୍ଚନା ପ୍ରଭୃତି କରାଯାଇ ବିଶ୍ୱର ମଙ୍ଗଳ କାମନା କରାଯାଇଥିଲା। ଉଦ୍ଯାପନୀ ଦିବସରେ ଏକ ସଭା କାର୍ଯ୍ୟରେ ଅତିଥି ଭାବେ ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ସମାଜସେବୀ ସୁବାସିନୀ ଜେନା ଯୋଗଦେଇ ସଭା କାର୍ଯ୍ୟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଟ୍ରଷ୍ଟ ସଭାପତି ସୂର୍ଯ୍ୟ କୁମାର ଦଣ୍ଡପାଟ ବିବରଣୀ ପ୍ରଦାନ କରିଥିଲେ। ଏଥିରେ ଅନ୍ୟତମ ଅତିଥି ଭାବେ ସମାଜସେବୀ ଗୋବିନ୍ଦ ଭଗବାନ, ସରପଞ୍ଚ ଦେବ କୁମାର ଦେ, ଜିଲ୍ଲା ପରିଷଦର ସଭ୍ୟ ନିଶାକର ସେଠୀ, ଉଡ଼ାଣର ସମ୍ପାଦକ ସଦାଶିବ ସେଠୀ, ସମାଜସେବୀ ଶ୍ରଦ୍ଧାଞ୍ଜଳି ଦାସ ପ୍ରମୁଖ ଯୋଗଦେଇ ସାଧାରଣ ଲୋକଙ୍କୁ ସେବା ଯୋଗାଇ ଆସୁଥିବା ତଥା ସମାଜସେବା କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ସମାଜସେବୀ ସଂଗଠନମାନଙ୍କୁ ସାଧୁବାଦ ଜଣାଇଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସମାଜସେବୀ ସଂଗଠନମାନଙ୍କୁ ଉତ୍ତରୀୟ, ମାନପତ୍ର ଦେଇ ଟ୍ରଷ୍ଟ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଥିଲା। ସମାଜସେବୀ କିଶୋର କୁମାର ମହାନ୍ତି ସଭାରେ ସଭାପତିତ୍ୱ କରୁଥିବା ବେଳେ କୋଷାଧ୍ୟକ୍ଷ ରତ୍ନାକର ବେହେରା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ମଧ୍ୟ ସଂସ୍ଥିତା ବନ୍ଦେ ତାଙ୍କ ଶୀତଳା ଦେବୀ ଧର୍ମ କାମାର୍ଥ ମୋକ୍ଷଦା, ଧର୍ମ କାମାର୍ଥ ମୋକ୍ଷଦା। ଓಂ ନୀଳାଦ୍ର ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥं।
ନମସ୍ତୁତେ। ନମୋ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟಂ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓଁ ନମୋ ବ୍ରହ୍ମଣ୍ୟଦେବାୟ ଗୋବ୍ରହ୍ମଣ୍ୟହିତାୟ।
ଏ ହାତ ତାଳି ଦେବେ ଭାଇ। ମନୋଜ କୁମାର AP society.
ସବୁଠୁ ଭଲ କଥା, ସେଇ ନ୍ୟାୟରେ ରହୁଛୁ। ସମସ୍ତଙ୍କୁ ଯୋଡ଼ ହସ୍ତରେ ନିବେଦନ କରିବି, ଏ ଡାକବାଜି ଯେପର୍ଯ୍ୟନ୍ତ ଶୁଭୁଥିବ, ସମସ୍ତଙ୍କୁ ନିବେଦନ କରିବି, ଅନୁରୋଧ କରିବି, ଆସନ୍ତୁ ଆଜ୍ଞା। ଦବାରେ ଯୋଉ ଆନନ୍ଦ, ଦବାରେ ଯୋଉ ଆନନ୍ଦ, ସେ ଆନନ୍ଦ ଆଜ୍ଞା କୋଉଠି ମିଳେନି। ତେଣୁ ଆସନ୍ତୁ, ଅନ୍ୟକୁ କିଛି ଦବାରେ ଆମେ ନିଜକୁ ନିୟୋଜିତ କରିବା। ଅନ୍ୟ ପାଇଁ ଆମେ ସେ ଆର୍ଥିକ ସହାୟତା ନ ହଉ, ଆମେ ମାନସିକ ସହାୟତା କାହାକୁ ଦେଇପାରିବା, ଆମେ ଶାରୀରିକ ସହାୟତା କାହାକୁ ଦେଇପାରିବା, ଏଇଟା ତ ସବୁଠୁ ବଡ଼ କଥା। ଯଦି ଆମେ ମାନସିକ ସ୍ତରରେ କାହାକୁ କିଛି ଦେଇପାରୁଛୁ, କିଛି ସହଯୋଗ କରିପାରୁଛୁ, କିଛି ସାହାଯ୍ୟ କରିପାରୁଛୁ, ଯଦି ଆମେ ଶାରୀରିକ ଭାବରେ କିଛି କାହାକୁ ସହଯୋଗ କରିପାରୁଛୁ, ସେଇଟା ସବୁଠୁ ବଡ଼ କଥା। ତାପରେ ଆସୁଛି ଆର୍ଥିକ ସହାୟତା। ଆମେ ଯେତିକି ଆର୍ନିଂ କରୁଛୁ, ତାହାର କିଛି ଅଂଶ ମଧ୍ୟ ଯଦି ଆମେ ଅନ୍ୟକୁ ଦେଇପାରୁଛୁ, ସେଇଟା ସବୁଠୁ ବଡ଼ କଥା। ଆସନ୍ତୁ, ଆମେ ସମସ୍ତେ ଅନ୍ୟକୁ କିଛି ଦେବାରେ ଆନନ୍ଦ ଲାଭ କରିବା।